ତ ଛୁଆମାନଙ୍କ ପାଇଁ ଗୋଟେ ଭଲ ମାଆ ହେବା ପାଇଁ ହେବ। ଗୁନଗୁନର ସବୁବେଳେ କମ୍ପ୍ଲେନ୍ ରହୁଛି ଯେ ମା, ତମେ ଭଲ ନୁହେଁ, ସବୁବେଳେ ଖାଲି କୁମକୁମ ଦିଦି କଥା ବୁଝ, କୁମକୁମ ଦିଦି କଥା ବୁଝ, ମୋ କଥା ବୁଝୁନ। ତ ଛୁଆମାନଙ୍କ ପାଇଁ ଭଲ ହେବା ପାଇଁ ମୁଁ
ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଆଉ ଗୋଟିଏ ସକାଳରେ ବହୁତ ବହୁତ ସ୍ୱାଗତ କରୁଛି। ତ ସୁନ୍ଦର ଦିନଟି ମୁଁ ସବୁଦିନ କୁହେ, କାହିଁକିନା ଏଇ ଭଗବାନଙ୍କର ତ ଅନେକ ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସମସ୍ତେ ସମସ୍ତଙ୍କୁ ଭେଟି ପାରୁଛୁ, ଦେଖିପାରୁଛୁ ଆଉ ଏନ୍ଜୟ ବି କରିପାରୁଛୁ ସମସ୍ତେ ସମସ୍ତଙ୍କୁ। ତ ଦିନଟି ଆରମ୍ଭ କରିଛି। ମୋର ତ ବହୁତ କିଛି କାମ ସରିଲାଣି ଆଉ ସକାଳେ ସକାଳେ ମିସ୍ତ୍ରୀମାନେ ଆସିଯାଇଛନ୍ତି। ଗୋଟେ ସାଇଡ଼୍ର ଗେଟ୍ ବସେଇଥିଲେ, ଆଉ ଗୋଟେ ସାଇଡ଼୍ର ବସା ହେଇନଥିଲା। ସେମାନେ ଆସିଛନ୍ତି, ତାଙ୍କ କାମ କମ୍ପ୍ଲିଟ୍ କରିକି ଖୁବ୍ ଜଲ୍ଦି ପଳେଇଯିବେ, ମାନେ ଘଣ୍ଟେ ଭିତରେ ସେମାନେ ପଳେଇଯିବେ। ତ ନିହାତି ଆଉ ଗୋଟେ ଗେଟ୍ ବସେଇବା ଜରୁରୀ। ତ ଗୋଟେ ଗେଟ୍ ସାଇଡ଼୍ କରିଦେଲେ ପୁଣି ଆଉ ଗୋଟେ ଗେଟ୍ ସେମାନେ ବସିବା ପାଇଁ ସକାଳେ ସକାଳେ ଚାଲି ଆସିଛନ୍ତି। ମାନେ ଗୋଟେ ସାଇଡ଼୍ ଗେଟ୍ଟା ଭଲ କି ସେଟ୍ ହେଇଯାଇଛି। ତ ଆପଣମାନେ ଜାଣିଥିବେ ଯେମାନଙ୍କ ଘର କାମ ହେଉଥିବ। ତ ମୋର ତ ଏଇଟା ନୂଆ ଅଭିଜ୍ଞତା, ମୁଁ ଏଗୁଡ଼ା ସବୁ କିଛି ଜାଣିନଥିଲି। ମୁଁ ସବୁ ନୂଆ ନୂଆ ଦେଖୁଛି, କାରଣ ନିଜେ କିଛି ମୁଁ କେବେ ବି କୌଣସି କାମରେ ହାତ ମାରିନଥିଲି। ଯାହା ଆମ ବାପାମାନେ କରିଛନ୍ତି, ସେଗୁଡ଼ା ସବୁ ଆମେ ଉପଭୋଗ କରୁଥିଲେ। କିନ୍ତୁ ଟିକେ ଟିକେ ଯେତେବେଳେ ଦରକାର ପଡ଼େ, ନିଜେ ନିଜେ କରିବା ପାଇଁ ହୁଏ। ତ ଏସବୁ ଜିନିଷ ମୋର ଶିକ୍ଷା ବି ବହୁତ କିଛି ହେଉଛି। ତ ଯାହା ବି ହଉ, ସବୁ କିଛି ଶିଖିବା ଭିତରେ ବହୁତ କିଛି ଆଗକୁ ଆଗେଇବା ବି ଆଶା ରଖିଛି। ଆଉ ସବୁଦିନ ପରି ଆପଣମାନେ ମୋ ସାଥିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ପୁଣି ଏନ୍ଜୟ କରିବା ଆମ ଲାଇଫ୍ କେମିତି କଟୁଛି। ତ ମିସ୍ତ୍ରୀମାନେ ତ ତାଙ୍କ କାମ କରୁଛନ୍ତି ଆଉ ମୁଁ କ'ଣ କରିଛି, ଗାଧେଇ ସାରିଛି। ଗାଧେଇ ଆସିକି ଆଗେ ଠାକୁରଙ୍କ ପାଖକୁ ଚାଲି ଆସିଛି, ଯେଠିକି ଆମର ହଲ୍ ଘରେ ମୁଁ ଠାକୁରଙ୍କୁ ବସିକି ପୂଜା କରିଥିଲି। ଆଗେ ସବୁ ଜିନିଷ ସାଇଡ଼୍ କରିବା ପାଇଁ ହେବ ଆଉ ଠାକୁରଙ୍କୁ ମୁଁ ଉଠେଇଦେବି। ହଁ, ଠାକୁରଙ୍କୁ ମୁଁ ଉଠେଇକି ରଖିଦିଏ। ମୁଁ ଠାକୁରଙ୍କୁ ପାଣିରେ ଭସାଏନି, କାହିଁକି ଜାଣେ ମୋର ଏତେ ମାୟା ଲାଗିଯାଏ ଯେ ମୁଁ ସହଜେ ମାନେ ଠାକୁରଙ୍କୁ ଭସାଇବା ପାଇଁ ଚାହେଁନି। ଏଇ ଠାକୁରଙ୍କୁ ପୁଣି ବର୍ଷେ ରଖିଦେବି, ଆର ବର୍ଷ ପୁଣି ଆଉ ଗୋଟେ ନୂଆ ଠାକୁର ଆସିଲେ ଏଇ ଠାକୁରଙ୍କୁ ମୁଁ ଭସେଇ ଦିଏ, ମୁଁ ରଖିଦିଏ। ଆଉ ମାନେ ଠିକ୍ ଟାଇମ୍ ହେଲେ ଯେତେବେଳେ ନଦୀ ପାଖକୁ ଯିବା ପାଇଁ ହୁଏ, ଯେ ବହୁତ ଦୂର ନଦୀ, ମୁଁ ଜାଣେନି ଠିକ୍ର, ଦିଦି ସାଙ୍ଗରେ ଯାଏ। ତ ଯାଇକି ଦି ଯା ପୁଣି ଭସିବା ପାଇଁ ହେବ, ଟାଇମ୍ ଦେଖିକି ମୁଁ କରେ। ଆଉ ଯେଠି ସେଠି ଠାକୁରଙ୍କୁ ବି ପକାଏନି, ମୋତେ ଭଲ ଲାଗେନି ସେମିତି ଠାକୁର ଭସାଣି। ଯେଠି ସେଠି ଠାକୁରଙ୍କୁ ଫିଙ୍ଗି ଦିଅନ୍ତି ଯେମିତି ସେମିତି ପୋଖରୀରେ, ଯେଉଁଟାକି ମୋତେ ମୋଟେ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ଠାକୁରଙ୍କୁ ଉଠେଇକି ଆରାମସେ ରଖିଦିଏ। ମୁଁ କୌଣସି କାମ ଭିତରେ ଏଇସବୁର ବ୍ୟସ୍ତତା ଫିଲ୍ କରେନି, କାହିଁକିନା ବ୍ୟସ୍ତ ବ୍ୟସ୍ତ ହେଇକି ଯେ ପରମାନେଣ୍ଟ ଏଇ ଟାଇମ୍ର କରିବା ପାଇଁ ହେବ, ସେଗୁଡ଼ା ସବୁ ମୁଁ କରେ ନାହିଁ। ମୁଁ ଠାକୁରଙ୍କୁ ଉଠେଇ ଦେଉଛି, ତାପରେ ଠାକୁରଙ୍କୁ ପୂଜା କରିବି। ରୋଷେଇବାସ ତ ଯାବତୀୟ କାମ ରହିଛି। ଆଉ ଏଇ ସମୟରେ କୁମକୁମ ଶୋଇ ରହିଛି, ତେଣୁ ଝଟପଟ ସବୁ ଜିନିଷ ଯେତିକିଟା ପାରିବି ଝଟପଟ କରିନେଉଛି। ବାସ୍, ଠାକୁରଙ୍କ ପୂଜା ସରିସାରିଲା ବେଳକୁ ମାଛବାଲା ଭାଇ ବି ଆସିଗଲେ। ଆଉ ଡେରି ନ କରିକି ମୁଁ ଆଉ ମୋ ଯା ଦୁଇ ଜଣ ଦୁଇଟା ଦେଶୀ ମାଛ ରଖିନେଇଛୁ। ଯେହେତୁ ଆଜି ସଣ୍ଡେ, ଗୋଟେ ସପ୍ତାହ ହେଲାଣି ଆମର ମାଛ ଖିଆ ହେଇନଥିଲା। ତାପରେ ଶୁକ୍ରବାର ମାନେ ଶନିବାର ଠାକୁରଙ୍କ ପୂଜା ଥିଲା ଆଉ ଶୁକ୍ରବାର ସେଥିପାଇଁ ଆଇଁଷ ଖିଆ ହେଇନଥିଲା। ଯେହେତୁ ଠାକୁରଙ୍କୁ ଆଣିବି, ଆଇଁଷ ରଖିବି ଭଲ ଲାଗିବନି, ତ ସେଥିପାଇଁ ଆଜି ମୁଁ ମାଛ ରଖିନେଲି। ବାସ୍, କିଛି ବି କରିବିନି, ଖାଲି ମାନେ ମାଛ ଝୋଳ ଆଉ ଭାତ। ଦେହ ବି ସେମିତି ଭଲ ଲାଗୁନି, କାହିଁକି ଜାଣେ ମନ ମୋର ସେତେଟା ଭଲ ନାହିଁ। ତ ଖାଲି ମାଛ ଝୋଳ ଭାତ କରିବି, କ'ଣ କରିବି? ନିଜେ ଇଚ୍ଛା ନଥିଲେ ବି ସବୁ ଛୁଆମାନଙ୍କ କଥା ବି ଭାବିବା ପାଇଁ ହେବ। କୁମକୁମ ବହୁତ ଭଲ, ମାନେ ଭଲ ଖାଏ। ଗୁନଗୁନ, ରୂପାଲି ସମସ୍ତେ ଚାହିଁ ବସିଛନ୍ତି ଯେ ମୁଁ ମାଛ ରଖିଲେ ସେମାନେ ଖାଇବେ। ତେଣୁ ମୁଁ ମାଛଟା ବି ରଖିନେଲି ଆଉ ବଡ଼ ଦିଦି ବି ମୋର ମାଛ ରଖିନେଇଛି। ଆଉ ଦୁଇ ଜଣଙ୍କର ମାଛ ଗୋଟେ ଜାଗାରେ ହିଁ କାଟି ଦେଇକି ମାଛବାଲା ଭାଇ ପଳେଇ ଯାଆନ୍ତି। ମାଛ ରଖିସାରିଛି କି ନାହିଁ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆଉ ସଣ୍ଡେ ଏମିତି ବର୍ଷା ହେଲେ କ'ଣ ଭଲ ଲାଗେ? ମୋତେ ତ ଏଇ ବର୍ଷା ପାଗ, ନିସ୍ତବ୍ଧ ରାସ୍ତା ମୋଟେ ଭଲ ଲାଗେନି। ତଥାପି କ'ଣ କରିବା, ସବୁ ଜିନିଷକୁ ଖାପ ଖୁଆଇକି ଚଳିବା ପାଇଁ ହେବ। ଯେହେତୁ ଆମକୁ ବୁଦ୍ଧିମତୀ ବୋହୂ ହେବା ପାଇଁ ହେବ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସବୁ ଋତୁକୁ ଖାପ ଖୁଆଇ ନ ଚଳେଇ ପାରିଲେ ବୁଦ୍ଧିମତୀ ହେଇପାରିବିନି। ସେଥିପାଇଁ କ'ଣ କରିବା, ବର୍ଷା ହେଉଛି, ଚୁପଚାପ ଆଡ଼ଜଷ୍ଟ କରିପାରିବା ପାଖରେ ହେଲା କଥା। ଆଉ ଚୁପଚାପ ମୁଁ ଆଡ଼ଜଷ୍ଟ କରିନେଉଛି।
ଦେଖିପାରୁଥିବେ, ପୂଜା ତ ସରିଗଲାଣି। ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ସକାଳଟା ଆରମ୍ଭ କରିଛି। ବଡ଼ ଝିଅ ଶୋଇଛି, ପଢ଼ୁଛି ପାଠ। ତ ବର୍ତ୍ତମାନ ଆଉ ଲେଟ୍ କରିବିନି। ମୁଁ ଠାକୁରଙ୍କୁ ଟିକେ ଗୁଛଉଥିଲି, ମାନେ ଉଠେଇକି ରଖିଦେଲି। ଆଉ ସତ କଥା କହିବା ପାଇଁ ଗଲେ ମୁଁ ଠାକୁର ଯେ ସ୍ପେଶାଲ ଆଜି ଗୋଟେ ଦିନରେ ଠାକୁର ବୁଡ଼ାଏନି। ଅନେକ ଦୂର ଅଛି ଏଠି। ଆଉ ମୁଁ ଏଠି ଯେ ଗୋଟେ ମାନେ ଆମର ପାଖରେ ଗୋଟେ ଗଡ଼ିଆ ଅଛି, କିନ୍ତୁ ସେ ଗଡ଼ିଆରେ ମୁଁ ବୁଡ଼ାଏନି, ବହୁତ ଅପରିଷ୍କାର, ମୋତେ ଭଲ ଲାଗେନି। ଠାକୁରଙ୍କୁ ଏତେ ଭକ୍ତି କରିକି ପୂଜା କରିବା ପରେ ଯେଠି ସେଠି ଠାକୁରଙ୍କୁ ପକାଇବା ପାଇଁ ମୋର ଆନ୍ତରିକ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଠାକୁରଙ୍କୁ ରଖିଦିଏ। ମୋ ଟାଇମ୍ ହେଲେ, ଆଉ ଯେହେତୁ ମୁଁ ନିଜେ ପୂଜା କରେ, ମୋ ଟାଇମ୍ ହେଲେ ମୁଁ ଯେଠି ଯାଇକି ଗୋଟେ ନଦୀର ହଉ, ମୁଁ ପାଖରେ, ପାଖ ନୁହେଁ, ଟିକେ ଦୂର ଅଛି ନଦୀଟା, ମୋତେ ଟାଇମ୍ ଦେଇକି ଦିଦି ମୁଁ ଯାଇକି ସେଠି ନଦୀରେ ହିଁ ଭସାଏ। ତେଣୁ ଠାକୁରଙ୍କୁ ମୁଁ ଆଜି ଭସେଇନି, ମୁଁ ଠାକୁରଙ୍କୁ ଉଠେଇକି ରଖିଦେଇଛି। ଆଉ ଏପଟେ ଯେହେତୁ ଆଜି ସଣ୍ଡେ, ଛୁଆମାନେ ଖାଇବେ, ଶୁକ୍ରବାର ଦିନ ଖାଇନାହାନ୍ତି।
ଲଗାତାର ମାନେ ସପ୍ତାହ ହେଇଯିବ ଆଇଁଷ ଖିଆ ହେଇନି। ତ ଆଜି ମାଛ ତ କହିଛି, ମାଛ ଆଣିକି ଲୁଣ ହଳଦୀ ଗୋଳେଇକି ରଖି ସାରିଲିଣି ଆଉ ଭାତ ବସେଇଛି। ଦେହଟା ବି କାହିଁକି ଭଲ ଲାଗୁନି ଜାଣେନି, ଟିକେ ଅସୁସ୍ଥ ଲାଗୁଛି। ଆଉ କୁମକୁମ ଶୋଇଛି ବୋଲି ବେଶୀ କଥା ଆଉ କହି ହୁଏନି। ତ ଖାଲି ମାଛ ଝୋଳ ଆଉ ଭାତ କରିବି, ଆଉ ଫ୍ରିଜରେ କ'ଣ ଟିକେ ଟିକେ ତରକାରୀ ଅଛି, ଆଡ଼ଜଷ୍ଟ କରିକି ଖାଇନେବା। ଝିଅ ପାଠ ପଢ଼ିଲାଣି, ଟ୍ୟୁସନ୍ ସାର୍ ଆସିବେ। ତ ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି, ଆମେ ଆମ କାମରେ ଲାଗି ପଡ଼ିବା। କୁମକୁମ ଉଠୁ, ଉଠିଲେ କଥା ହେବି, ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମାଛ ଭାଜିବା ପାଇଁ ଦେଇଦେଇଛି ଆଉ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ଆଉ ଜାଣିଛନ୍ତି, ଦେହ ଯେତେବେଳେ ଭଲ ନ ଲାଗୁଛି, ମସଲା ବି ବଟା ହେଉନି। ମୁଁ ସେମିତି ସବୁ ଜିରା ଲଙ୍କା ଯେମିତି ମାନେ ଆମ ବେଙ୍ଗଲୀ ମାନେ ରୋଷେଇ କରନ୍ତି, ସେମିତି କରିଦେବି। ତେଣୁ ଆଉ ଝଟପଟ ମାନେ ଆଉ ଡେରି ନକରି ମାଛ ଭଜା ତ ବସେଇ ଦେଇଛି, ମୁଁ ଆଳୁ କାଟି ନେବି। ଆଉ ତା ପୂର୍ବରୁ ଟିକେ ଦେଖେଇ ଦେଉଛି ଘର ସିଚୁଏସନ୍। ଏଇ ଯେ ଦେଖନ୍ତୁ, ରୂପାଲି ଗାଧେଇ ସାରିକି ମୁଣ୍ଡ କୁଣ୍ଡେଇଲାଣି ଆଉ ଗୁନଗୁନକୁ ମୋର ବାରମ୍ବାର ପଡ଼ ପଡ଼ କହିବା ପାଇଁ ହେଉଛି। ଆଉ ଠାକୁରଙ୍କର ଏଇ ଯେ ଝାଲି ଗୁଡ଼ା ସବୁ ଉପରକୁ ଉଠେଇ ଦେଇଛି, ଠାକୁରଙ୍କୁ କବଟ ଉପରକୁ ଉଠେଇ ଦେଇଛି। ଏଇ ଟି ଟେବୁଲଟା ଉଠେଇ ଦିଆଯିବ ଏଠୁ। ତ ସେପଟେ ତ ସବୁ କାମ ଏମିତି ଅଧା ଅଧି ହେଇକି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ମୋର ମାଛ ଝୋଳ ମାନେ ହେଇଛି। ମାଛ ଝୋଳଟାକୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ପତଳା ଝୋଳ କରିଛି। ପିଆଜ ରସୁଣ ବଟା ବେଶୀ ଦେଇକି ବହଳିଆ ଝୋଳ କରିନି, ଯେହେତୁ ମୋତେ ଦେହଟା ଭଲ ଲାଗୁନି। ତ ସେଥିପାଇଁ ଜିରା, ଅଦା ଆଉ ପିଆଜ ଟିକେ ମାନେ କାଟିକି ଦେଇଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଦେଇକି ମାନେ ପତଳା ପୁରା ଝୋଳ କରିଛି। ଟମାଟୋ ବି ଦେଇଛି। ତ ଏଇଟା ବେଙ୍ଗଲୀ ମାନେ ପ୍ରାୟ ଏମିତି ପତଳା ଝୋଳ କରନ୍ତି। ଆଉ ମାଛ ତେଲ ଟିକେ ରହିଛି, ତାକୁ ଟିକେ ଭାଜିଦେବା, ବାସ୍ ଆଜି ଏତିକି, ଆଉ ବେଶୀ କିଛି କରିପାରିବିନି, ଯେହେତୁ ମୋତେ ଭଲ ଲାଗୁନି। ବର୍ତ୍ତମାନ ମାଛ ତରକାରୀଟା ମୁଁ ଢାଳି ନେଉଛି। ତାପରେ ମୋର ବାକି ରହିଛି ମାଛ ତେଲ। ମାଛ ତେଲ ଆପଣମାନେ କେମିତି କରନ୍ତି ମୁଁ ଜାଣେନି, ମୁଁ କିନ୍ତୁ ଆଜି ଖାଲି ବାଇଗଣ ଆଉ ପିଆଜ ଦେଇକି ଭାଜି ନେଉଛି। ତ ମୋତେ ସେଇଟା ହିଁ ଆଜି ଭଲ ଲାଗୁଛି ଯେ ଆଉ ଆଳୁ ଦେବା ପାଇଁ ଇଚ୍ଛା ହେଉନି, କାହିଁକିନା ଗୋଟେ ତରକାରୀ ମୁଁ ଆଳୁ ଦେଇକି ମାଛ ତରକାରୀ କରିଛି, ଆଉ ମାଛ ତେଲରେ ଆଳୁ ଆଉ ଦେବା ପାଇଁ ଇଚ୍ଛା ନାହିଁ। ପ୍ରାୟ ବେଳେବେଳେ ବି ଆଳୁ ବାଇଗଣ ଦେଇକି କରେ। ତ ପ୍ରଥମେ ପିଆଜ ଦେଇକି ମାଛ ତେଲଟାକୁ ଲୁଣ ହଳଦୀ ଦେଇକି ଟିକେ ଭାଜି ନେଉଛି। ଟିକେ ଭଜା ହେଇଗଲେ ବାଇଗଣ ଗୁଡ଼ା ଟିକେ ଦେଇଦେବି ଆଉ ଲୁଣ ହଳଦୀ ଟିକେ ଲଙ୍କା ଗୁଣ୍ଡ ଦେଇ ଢାଙ୍କୁଡ଼ି ଦେବି। ତ ମାଛ ତେଲଟା ମୋର ଖାଇବା ପାଇଁ ଖୁବ୍ ପସନ୍ଦ ଥାଏ। ତ ଆମ ରୂପାଲି ବି ଭଲ ଖାଏ, ତେଣୁ ମାଛ ତେଲ ଥିଲେ ମୁଁ ପକାଏନି, ସେଟା ବି ବନେଇ ଦିଏ। ଆଉ ସେପଟେ ବସେଇ ଦେଇକି ଝଟପଟ ବାସନ ଗୁଡ଼ା ବି ଧୋଇ ନେଉଛି। କାହିଁକି ଜାଣିଛନ୍ତି ନା, ଗୁନଗୁନକୁ ଯିବି ପାଠ ପଢ଼େଇତେ, ସେ ବାରମ୍ବାର କହୁଛି ମା ହେଇଗଲା, ମା ହେଇଗଲା। ଯଦି ମୁଁ ପଢ଼ା ନ ନିଏ ତାହେଲେ ସେ ଠିକ୍ରେ ପଢ଼ିଛି କି ନାହିଁ ଜାଣିପାରିବିନି। ଆଉ କୁମକୁମ ଶୋଇଛି ଯେହେତୁ, ତାର ପଢ଼ା ନେଇ ନେଲେ ମୋତେ ଏଇ ସମୟରେ ପୁରା ମାନେ ଆରାମରେ ମୁଁ ତାର ପଢ଼ାଟା ନେଇପାରିବି। ସେଥିପାଇଁ ମୁଁ ଝଟପଟ ବାସନ ଗୁଡ଼ା ବି ମାଜି ନେଉଛି। କାମ ସବୁ ସରିଗଲେ ମୁଁ ଏଠୁ ଯାଇକି ତାକୁ ପଢ଼ା ବି ନେଇନେବି। ଏଇବାରେ ଝଟପଟ ଆସି ଗୁନଗୁନକୁ ପଢ଼ା ନେଇନେଲି, କାହିଁକିନା ତାର ବି ଟିକେ ଡର ଥାଏ ଯେ ମୋ ମା' ପଢ଼ା ନେବ ତ ଠିକ୍ରେ ପଢ଼ିବ। ଏଇଟା ହିଁ, ଆଉ କିଛି ବଡ଼ କଥା ନୁହେଁ। ଟିକେ ପଢ଼ା ନେଇନେଲେ ସେ ଜାଣେ ଯେ ମୁଁ ଠିକ୍ରେ ପଢ଼ିବି ଆଉ ମା' ଠିକ୍ରେ ପଢ଼ା ନେବ। ତ ସବୁ ଜିନିଷଟା କରିବା ପାଇଁ ଗଲାବେଳକୁ ଆକ୍ଚୁଆଲି ମୋର ବି ଦେହଟା ଖରାପ ହେଇଯାଉଛି। ବେଳେବେଳେ ମୁଁ ପାରି ଉଠୁନି। ଖାଲି ମନର ଦମ୍ଭ ଧରିଛି ଯେ ହଁ ପାରିବି କହିକି ଯାହା ଯେତେଟା ଟାଣି ଟୁଣିକି କରୁଛି, କିନ୍ତୁ ବେଳେବେଳେ ମୋତେ ଭାରି କଷ୍ଟ ହେଉଛି। କାହିଁକି କେଜାଣି ବହୁତ ଖରାପ ଲାଗୁଛି। ଆଉ ଯେତେବେଳେ ଶୋଉଛି ପୁରା ଶୋଇପଡ଼ୁଛି, ଆଉ ଉଠିବା ପାଇଁ ମୋତେ ଇଚ୍ଛା ହେଉନି। ତ ଚେଷ୍ଟା କରେ, ଯେତିକିଟା ପାରୁଛି କରୁଛି, କ'ଣ କରିବି। ଛୁଆ ଆଗରେ କିନ୍ତୁ ମୁଁ ନିଜର ଦୁର୍ବଳତା କେବେ ବି ପ୍ରକାଶ କରେନି। ମାନେ ସେ ଜାଣିନେଲେ ଯେ ମୋ ମାଆ ଦେହ ଖରାପ ହେଇଛି, ମୋତେ ସବୁବେଳେ କହିବ ତୁମେ ବସ, ସିଲେଇ କାହିଁକି କରୁଛ, କରନି, ଆଉ ରୋଷେଇ ବି କରନି, ଏମିତି କୁହେ ଗୁନଗୁନ। ତ ତା ଆଗରେ ମୁଁ କିଛି ସେମିତି ପ୍ରକାଶ କରେନି। ଯେତିକିଟା ପାରେ ତା ଆଗରେ ମୁଁ ବହୁତ ଦମ୍ଭ ଦେଖାଏ ଯେ ମୁଁ ଠିକ୍ ଅଛି ବୋଲି। ଟାଇମ୍ ହେଇଗଲାଣି 11ଟା 10। ବର୍ତ୍ତମାନ ଆମର ମହାରାଣୀ ଭିକ୍ଟୋରିଆ ଉଠିଲେ। ତ ଉଠିକି ଟିକେ ବସିଛନ୍ତି, ତାଙ୍କ ମୁହଁଟାକୁ ସମସ୍ତେ ଟିକେ ଦର୍ଶନ କରିନିଅନ୍ତୁ ଆରାମରେ ଜିନ୍ ଦେଇକି। ଆଉ ମୁଁ ତା ପାଖରେ କେତେ ଦିନ ହେଲାଣି ଶୋଉନି, କାହିଁକି ନା ଗରମ ହେଉଛି ଯେହେତୁ ମୁଁ ହଲ୍ ଘରେ ଶୋଉଛି। ଆଉ ସିଏ ରାତି ସାରା ଚାହିଁ ରହୁଛି, 3ଟା 3:30 ବେଳେ ଶୋଉଛି। ଆପଣମାନଙ୍କୁ ଆଗରୁ ବି କହିଛି, ମୋ ବିନା ତା ନିଦ ହୁଏନି, ସେଥିପାଇଁ ସେ ବହୁତ ଲେଟ୍ରେ ଏବେ ଉଠୁଛି। ତ ବର୍ତ୍ତମାନ ତ କୁମକୁମ ମାମା ଆମର ଉଠି ପଡ଼ିଲେଣି, ଆଉ ଡେରି କାହିଁକି କରିବା, ସେଥିପାଇଁ ଟିଭିଟା ଲଗେଇଦେଲି। ଆଉ ତାପରେ ତା ମୁହଁଟା ଟିକେ ପୋଛିଦେବି, ଉଦା ମାନେ ଗାମୁଛାଟା ଟିକେ ଉଦା କରିଛି, ତାକୁ ଟିକେ ପୋଛିଦେବି। ସେ ପୋଛିବା ପାଇଁ ଦିଏନି। ଆଉ ସବୁବେଳେ ନା କୁମକୁମକୁ ବେସିନ୍ ପାଖକୁ ଟାଣିକି ନେଇ ହୁଏନି। ତ ଯେତେଟା ଚେଷ୍ଟା କରି ମାନେ କରିକି ମୁଁ ଏଇ ଖଟ ପାଖରେ ସେ ଯେଉଁ ବସିଥାଏ, ସେତେ ଯେତେ ଗୁଡ଼ା କାମ ମାନେ ପାରେ ସେତେ ଗୁଡ଼ା କାମ ମୁଁ ଖଟ ପାଖରେ ହିଁ କରିନିଏ। ଆଉ ସମସ୍ତେ ମୋତେ ଏସବୁ ଦିଗରେ ଅନେକ ସପୋର୍ଟ କରନ୍ତି ଯେ କିଛି ଅସୁବିଧା ନାହିଁ, ଯେ ଏଇ କାମଟା ନିର୍ଦ୍ଦିଷ୍ଟ ଏଇଠିକି ଗଲେ ହେବ, ସେଇଠିକି ଗଲେ ହେବନି, ସେମିତି କିଛି ନାହିଁ। ବାସ୍ ଡେରି ନ କରିକି ତାକୁ ନେଇଗଲି ପୁଣି ସାଙ୍ଗେ ସାଙ୍ଗେ ବାଥରୁମ୍ ମାନେ ବସେଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଆଉ ଡେରି କାହିଁ କରିବା। ବାଥରୁମ୍ରେ ବସିଗଲା ପରେ ତାର ବାଥରୁମ୍ କାମ ସରିଲେ ତାପରେ ପୁଣି ତାର ଖାଇବା କାମ ଷ୍ଟାର୍ଟ ହେବ। କୁମକୁମ ବସିଗଲା ବାଥରୁମ୍ରେ, ତାର ଯାବତୀୟ ଲୁଗାପଟା ସବୁ ମୁଁ କହିଛି ତ ସିଏ ଯେତେବେଳେ ମାନେ ନିଦରୁ ଉଠେ ଆଉ ବାଥରୁମ୍ ଯାଏ, ସେତେବେଳେ ଆମର ସବୁ ଲୁଗା ମେସିନ୍ରେ ଦିଆଯାଏ। କାହିଁକିନା ତାର ବି କିଛି ବିଛଣାରେ ଯେ କପଡ଼ା ଗୁଡ଼ା ପଡ଼ିଥାଏ, ସେ ପରିଷ୍କାର କରୁ କି ନ କରୁ, କିନ୍ତୁ ମୁଁ ଧୋଇଦିଏ ପ୍ରତିଦିନ। ତ ସିଏ ଉଠିଗଲା ପରେ ତା ବିଛଣାରେ ସବୁ ମାନେ ଯେଉଁଟା କଟନ୍ ଶାଢ଼ୀ ଗୋଟେ ପଡ଼ିଥାଏ ଆଉ କ'ଣ କ'ଣ ସବୁ ତା ଡ୍ରେସ୍, ତା ସାଙ୍ଗରେ ଆମର ସବୁ ଯାବତୀୟ ଲୁଗା ସବୁ ୱାସିଂ ମେସିନ୍ରେ ଦେଇଦିଏ। ତ ଆଜି ମଧ୍ୟ ଠିକ୍ ସେହିପରି ଦେଇଦେଉଛି। ଆଉ ଜାଣିଛନ୍ତି, ସବୁବେଳେ ଭାବୁଛି ମୁଁ ଆଉ କେତେ କରିବି, କେତେ କରିବି। ବେଳେବେଳେ ବହୁତ କଷ୍ଟ ହେଉଛି। ଯେତେବେଳେ ଥକି ପଡ଼େ ନା, ସେତେବେଳେ ବେଳେବେଳେ ବିରକ୍ତି ହେଇକି କୁହେ, ଭଗବାନ ଶତ୍ରୁକୁ ବି ଏମିତି ଦଣ୍ଡ ନ ଦିଅନ୍ତୁ। ଭାରି କଷ୍ଟ ହେଉଛି ଗୋ, ଭାରି କଷ୍ଟ ହେଉଛି। ଏଇବାରେ ସାନ ଝିଅର ତେଲ ଲଗେଇବା ପାଳି। କାଲି ଯେହେତୁ ପୂଜା ଥିଲା, ତ ମୁଣ୍ଡ ସାମ୍ପୋ କରିଥିଲା। ଆଜି ସେ ତେଲ ନ ଲଗେଇଦେଲେ ସେ ଲଗେଇବନି। ଆଜିକାଲିକା ଛୁଆମାନେ ମୁଣ୍ଡରେ ମୁଠେ ତେଲ ଦେବା ପାଇଁ ଚାହୁଁନାହାନ୍ତି। ତ ତାକୁ ଟିକେ ଟାଣିକି ଆଣିକି ଟିକେ ତେଲ ଲଗେଇଦେଲି। ମୁଁ ଦେଖ, ଚୂଳ ବଢ଼ିବନି। ଏମିତି ବହୁତ କଥା ବୁଝିବା ପାଇଁ ହୁଏ। ସଂସାରରେ ତ କେମିତି କାମ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ମୋର ସବୁ ମାଆ ମାନେ ଜାଣିଥିବେ। ଛୁଆମାନଙ୍କୁ ମାନେ ଭୁଲେଇ ଭାଲେଇକି କେତେ ସବୁ କଲେ ଯାଇକି ଛୁଆମାନେ ପାଠ ପଢ଼ିବେ, ବଡ଼ ହେବେ। ତ ସେଇଟା ମୁଁ ଏବେ ମାନେ ନିଜେ ନିଜେ ଅଙ୍ଗେ ନିଭଉଛି, ଯେଟା କହିବା ପାଇଁ ଗଲେ। ତ ବେଳେବେଳେ ମନେ ପଡ଼େ ମୋ ମାଆ କଥା ଯେ ଆମ ମାଆ ଆମକୁ ତାହେଲେ କେମିତି ମଣିଷ କରିଥିଲେ। ତ ଗୋଟେ କଥାରେ ନାହିଁ ନା, ଯେତେ ପର୍ଯ୍ୟନ୍ତ ନିଜେ ସେଇ ଜାଗାକୁ ନ ପହଞ୍ଚିବୁ, ସେଇ ଜିନିଷଟା ଫିଲ୍ ହୁଏନି। କିନ୍ତୁ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ବହୁତ ମାନେ ମିସ୍ କରେ ଆଉ ସମସ୍ତଙ୍କ କଥା ମନେ ପଡ଼େ। ଆଉ ମନେ ପଡ଼ିଲା ପରେ ମୋ ଅନ୍ତର ପୁରା କାନ୍ଦିଯାଏ ଯେ ଆକ୍ଚୁଆଲି ଆମେ ସେଇ ମୁହୂର୍ତ୍ତର ସେଇ ସବୁ କଥାର କିଛି ମହତ୍ତ୍ୱ ଆମେ ଦେଇନଥାଏ। ଫାଷ୍ଟ ଆସିଗଲା କୁମକୁମର ଖାଇବାର। ଏଇ ଯେ ମାଛ ଝୋଳ ଆଉ କ'ଣ ଗୋଟେ ତରକାରୀ ଥିଲା, ତାକୁ ନେଇକି ବସେଇ ଦେଇଛି। କୁମକୁମ ଖାଇବ। ଆଉ ଡେରି ନ କରିକି ତାକୁ ଖୋଇସାରି ତାପରେ କଥା ହେବା। ଏଇ ଯେ ସେ କାନ୍ଦିଲାଣି। ଏବେ ଟାଇମ୍ ହେଇଗଲାଣି 2ଟା 45। ତ ସମସ୍ତେ ଆମ ଘରେ ଖାଇସାରିଲୁଣି। ଆଉ ରୂପାଲି ଦେଖନ୍ତୁ, ଏଇ ଯେଉଁ ଗରମ ହେଉଛି ବାହାରେ, ସମସ୍ତେ କେରକମ ଶୋଇଛି। ରୂପାଲି ଶୋଇଛି, ବଡ଼ ଦିଦି ମୋର ଶୋଇଛି। ଆଉ ଗୁନଗୁନକୁ କହିଛି, ତୁ ପାଠ ପଢ଼, ମୁଁ ସେଠି ସିଲେଇ କରିବି। ମୁଁ ଶୋଇ ପଡ଼ିଲେ ସେ ପାଠ ପଢ଼ିବନି। ଆଉ ଏଇ ଯେ ଆମର କୁମକୁମ ମାମା ଦେଖୁଛନ୍ତି ନାଗିନ ନାଗିନ, ତ ଆରାମସେ ହସୁଛନ୍ତି। ଖାଇସାରିଲା ପରେ କୁମକୁମ ମୁହଁର ହସଟା ଯେ ଦେଖିବାର ଅଛି। ସତ ଭଗବାନ ତାକୁ ଯେ ଏମିତି ଗଢ଼ିଛନ୍ତି, ତା ମାନେ ମୁହଁରୁ ଆଖି ଫେରେଇ ନେଇ ହୁଏନି। ଆଉ ମୁଁ ତା ଗାଲଟା ଟିକେ ଚିପି ଦେଇ କହୁଛି ନାଗିନ ନାଗିନ କହିକି ନାଚୁଛି ଆଉ ସିଏ ହସୁଛି। ବର୍ତ୍ତମାନ 4ଟା ଟାଇମ୍ ହେବ। ତ ସେଇ ସମୟରେ ଦେଖନ୍ତୁ କେମିତି ମାନେ ଅନ୍ଧାର କରିକି ରଖିଛି ଆଉ ଝମାଝମ ବର୍ଷା ହେଉଛି। ତ ସେଇ ବର୍ଷା ସମୟ ଭିତରେ ମୁଁ ମୋର କାମରେ ବ୍ୟସ୍ତ ଅଛି, କାହିଁକିନା ଗୋଟେ ବ୍ଲାଉଜ୍ ମୁଁ କାଟିଥିଲି, ଆଜି ମୋତେ ତାକୁ କମ୍ପ୍ଲିଟ୍ କରାରି ଅଛି। ତ ସେଥିପାଇଁ ମୁଁ ଆଉ ମାନେ ଅନ୍ୟମନସ୍କ ନ ହେଇକି ମୋ କାମରେ ଲାଗି ପଡ଼ିଛି। ଆଉ ଗୁନଗୁନ ଆମର ଡ୍ରଇଂ କ୍ଲାସ୍ ପଳେଇଛି। ତ ବହୁତ ବର୍ଷା ହେଉଛି। ଏଠି କୁମକୁମ ଆମର ବାହାରେ ବସିଛି। ସେଇଠି ଏଇ ଯେ ବସିଛି ଦେଖନ୍ତୁ, ଗୀତ ଶୁଣୁଛି। ତ ତାକୁ ଘର ଭିତରେ ବସେଇନି, କାହିଁକିନା ସେ ଘର ଭିତରେ ବସିଲାକୁ ବେଶୀ କାନ୍ଦୁଛି। ଆଉ ଏଠି ଗୋଟେ ମାନେ ଆମର ବଡ଼ ମୋବାଇଲରେ ଲଗେଇ ଦେଇଛି ୱାଇଫାଇ କନେକ୍ସନ୍, ଫିଲ୍ମ ଗୀତ ବାଜୁଛି ଆଉ ସିଏ ଆରାମସେ ଏନ୍ଜୟ କରୁଛି। ଆଉ ସିଏ ଏମିତି ହସୁଥିଲେ ନା, ମୋର କାମ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯାଏ, ମୋତେ କିଛି ଟେନସନ୍ ଲାଗେନି। ତ ଏମିତି ଆମର ପରିବାର ତ ଆପଣମାନେ ସବୁବେଳେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, ମାନେ ସନ୍ଧ୍ୟା 7ଟା, ପୁରା ରାତି ହେଲାଣି। ଛୁଆମାନେ ମୋର ରେଡ଼ି ହେଇସାରିଲେଣି। ଦେଖି ଗୁନଗୁନ କେରକ ରେଡ଼ି ହେଇଛି, ଦେଖି ଦେଖି, ଛିଡ଼ା ହେଇକି ଦେଖା। ଏଇ ଯେ ଗୁରା ହେଇଛି ଛୁଆଟା ମୋର। ଆଉ ରୂପାଲି ତ ମୋର ସବୁବେଳେ ଗୁରା। ତ ସମସ୍ତେ ରେଡ଼ି ହେଇଛନ୍ତି, କାହିଁକି ନା ଠାକୁର ଦେଖିବା ପାଇଁ ଯିବୁ। କାଲି ଯେହେତୁ ମୁଁ ଘରେ ପୂଜା କରିଥିଲି, ଯାଇନଥିଲି। ବହୁତ ଜଣ, ବହୁତ ମାନେ ସମସ୍ତେ ପ୍ରାୟ ଦେଖିଛନ୍ତି। ମୁଁ ଭାବିଲି ଆମେ ସଣ୍ଡେ ଯିବୁ, ଆଜି ଠାକୁର ରହିବେ। ତ ଛୁଆମାନଙ୍କ ପାଇଁ ଗୋଟେ ଭଲ ମାଆ ହେବା ପାଇଁ ହେବ। ଗୁନଗୁନର ସବୁବେଳେ କମ୍ପ୍ଲେନ୍ ରହୁଛି ଯେ ମା ତମେ ଭଲ ନୁହେଁ, ସବୁବେଳେ ଖାଲି କୁମକୁମ ଦିଦି କଥା ବୁଝ, କୁମକୁମ ଦିଦି କଥା ବୁଝ, ମୋ କଥା ବୁଝୁନ। ତ ଛୁଆମାନଙ୍କ ପାଇଁ ଭଲ ହେବା ପାଇଁ ମୁଁ ରେଡ଼ି ହେଇଛି, କାହିଁକିନା ମୋର ଗୋଟେ କାମ ହେଉଛି ସିଲେଇ କରିବା। ମୁଁ ଆକ୍ଚୁଆଲି ମୋ କାମରେ ମତଲବ ରଖେ, ବେଶୀ ବୁଲାବୁଲିଟା ପସନ୍ଦ ବି କରୁନି। ଆଉ ବର୍ତ୍ତମାନ କୁମକୁମ ଆମର ଛେପ ମେପ ପକେଇକି ଆଉ ଅବସ୍ଥା ନାହିଁ। କୁମକୁମ ଖୁସି ଅଛି, ମୁଁ ଯେ ନୂଆ ଡ୍ରେସଟା ପିନ୍ଧିଛି, କାଳେ ତାକୁ ନେଇଯିବି। କିନ୍ତୁ ମୁଁ ତାକୁ ସେଣ୍ଟ ମାରିଦେଇଛି। ମୁଁ ଟିକେ ମାରିଛି, ତାକୁ ଟିକେ ମାରିଦେଇଛି, ସେ ଖୁସି ହେଇଛି। ବର୍ତ୍ତମାନ କାଳେ ଯଦି ତାକୁ ମୋ ମା ନେଇଯିବ, କିନ୍ତୁ ମା ତ ନବନି। ସେ ବର୍ତ୍ତମାନ ଶୁଣିବ ଭଜନ। ଆମ ରୂପାଲିଟା ବି ଠାକୁରଙ୍କୁ ଦେଖିବ। ତେଣୁ ସମସ୍ତେ ଆମେ ଯିବୁ ଅଧଘଣ୍ଟେ ଭିତରେ। ଏଠି ପାଖରେ ବହୁତ ବଢ଼ିଆ ବଢ଼ିଆ ଠାକୁର ସବୁ ଅଛନ୍ତି, ଦେଖିକି ପଳେଇ ଆସିବୁ। କୁମକୁମକୁ ଯେହେତୁ ଛାଡ଼ିକି ଯିବୁ, କୁମକୁମକୁ ଖୋଇସାରିଛି, ସବୁ କାମ ସରିଛି। ତ ବର୍ତ୍ତମାନ ତ ଯିବି ଠାକୁରଙ୍କୁ ଦେଖିବା ପାଇଁ। ଆଉ ଭିଡ଼ିଓ ବଡ଼ କରିବା ନାହିଁ। ଆଜିକାର ତ ଯାବତୀୟ କାମ ନେଇକି ଦେଖେଇଛି ମୁଁ।
କ'ଣ କରିବି, ଏଇ ଚାରି କାନ୍ଥ ଭିତରେ ହିଁ ମୋର ସର୍ବ ମାନେ ସବୁ କିଛି। ଏଇଟା ମୁଁ ସବୁବେଳେ କୁହେ, ମୋତେ ଏଇ ଭିତରେ ହିଁ ରହିବା ପାଇଁ ହୁଏ। ବାହାରେ କିଛି ସେମିତି ନାହିଁ ଯେ କୁଆଡ଼େ ବୁଲିବାକୁ ଯିବା, ବହୁତ କମ୍, ସେମିତି କିଛି ନାହିଁ। ମୁଁ ବୁଲିବାକୁ ପସନ୍ଦ ବି କରେନି। ବାବୁ ତ ବାହାରେ ଜାଣିଥିବେ, ଆଉ ସବୁଟା ମାଇଣ୍ଡ ମେକଅପ୍ କରିକି ରହିବା ପାଇଁ ହୁଏ। ଆଉ ଟିକେ ଯଦି ଆଡ଼ଜଷ୍ଟ ନ ହୁଏ, ସବୁ ଜିନିଷର ଯଦି ବେଶୀ ଢିଲା ହୁଏ, ତାହେଲେ ସଂସାରଟା ଚଳିବା ପାଇଁ କଷ୍ଟ ହୁଏ। ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଯେହେତୁ ସେମିତି ସର୍ବସାଧାରଣ ଗୋଟେ ଲୋକ, ମୋତେ ସବୁଟା ମେକଅପ୍ କରିବା ପାଇଁ ହୁଏ, କାହିଁକିନା ଆଡ଼ଜଷ୍ଟ ନ କଲେ ହେଇପାରିବ ନାହିଁ। ବେଶୀ ବୁଲାବୁଲି କରେ ନାହିଁ ମୁଁ। ତେଣୁ ଯାହା ବି ହଉ, ଛୁଆମାନଙ୍କ ପାଇଁ ଟିକେ ମନଟା ନିଜକୁ ବି ରିଲାକ୍ସ କରିବା ପାଇଁ ବାହାରିଛି। ଆଉ ମୋର ଗୋଟେ ବ୍ଲାଉଜ୍ କାମ ବି ସରିଯାଇଛି, ମୋର କାମ ସରିଛି। ଆସିଲେ ଦେଖି ଯଦି ଟାଇମ୍ ହେବ ଝିଅକୁ ପଢ଼େଇବି। ଗମ ଗମ ଝାଳ ବୋହୁଛି। ତ ଚାଲନ୍ତୁ, ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କ ସାଙ୍ଗରେ ଆସି ହାଜିର ହେବି। ଚେଷ୍ଟା କରିବି, ଆନ୍ତରିକତା ସହକାରେ ଚେଷ୍ଟା କରିବି ମୁଁ ଆପଣମାନଙ୍କ ସାମ୍ନାରେ ଆସି ହାଜିର ହେବା ପାଇଁ। ତ ଆଜି ଏଇଠି ରଖିଲି। ଗୁଡ୍ ନାଇଟ୍ କହିଦିଅ। Good night, good night, good night.